ପରମେଶ୍ୱର ପଦ ନାମ ଗୌରବ। ପରମେଶ୍ୱର ମାନକେ ପ୍ରାତଃକାଳ ସମୟରେ ପୁନର୍ବାର ତାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କୁ ସ୍ତୁତି, ଆରାଧନା, ଗୌରବ, ମହିମା, ପ୍ରଶଂସା, ଗୁଣଗାନ କରିବା ପାଇଁ ପରମେଶ୍ୱର ମାନଙ୍କୁ ସାହାଯ୍ୟ କଲେ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ତାଙ୍କର ପବିତ୍ର ବାକ୍ୟ ଆମମାନଙ୍କୁ ଯୋଗାଇବା ଆବଶ୍ୟକ। ତାଙ୍କର ଗଭୀର ବାକ୍ୟ ଯୋଗାଇ ଆମମାନଙ୍କୁ ପବିତ୍ରତା କରି ତାଙ୍କର ଆଗମନ ନିମନ୍ତେ ଆମର ସୁସଜ୍ଜିତ କନ୍ୟା ହେଇ ରହିବା ପାଇଁ ପରମେଶ୍ୱର ଆମକୁ ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମମାନେ ଏ ପ୍ରାତଃକାଳ ସମୟରେ ଜୁଲାଇ ମାସ 26 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପର୍ବରୁ ଆମେ ଧ୍ୟାନ କରିବା। ଆମର କଲସୀୟ ତାର 3 ପର୍ବ 16 ପଦ ଧ୍ୟାନ କରିବା। କଲସୀୟ ତାର 3 ପର୍ବ 16 ପଦ ଧ୍ୟାନ କରିବା ଯେ ସେଠି ଆମେ କ'ଣ କେଉଁ ବିଷୟ ଆଜି ଆମମାନେ ଧ୍ୟାନ କରିବା ପାଇଁ ଯିବା, ଶିକ୍ଷା କରିବା ପାଇଁ ଯିବା। ଆଜି ଆମମାନେ ଆରମ୍ଭ ପଦ ପର୍ବ ହେଉଛି କଲସୀୟ ତାର 3 ପର୍ବ 16 ପଦ ପଢ଼ନ୍ତୁ।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁରଭାବେ ତୁମ୍ଭମାନଙ୍କଠାରେ ବାସ କରୁ। ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ।
ପରମେଶ୍ୱର ପଦ ନାମ ଗୌରବ ହେଉ।
ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
ପରମେଶ୍ୱର ପଦ ନାମ ଗୌରବ। ପରମେଶ୍ୱର କ'ଣ କହୁଛନ୍ତି? ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ଠାରେ କ'ଣ କରୁ? ବାସ କରୁ। କାହାର ବାକ୍ୟ? କାହାର ବାକ୍ୟ?
ଖ୍ରୀଷ୍ଟଙ୍କର।
ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବେ ଆମମାନଙ୍କ ନିକଟରେ ବାସ କରିବା ପାଇଁ ପରମେଶ୍ୱରଙ୍କର ଇଚ୍ଛା ଅଟେ। ଯେପରି ଆମେ ପରମେଶ୍ୱର ବାକ୍ୟ ଧରଖିବା, ସେଥିପାଇଁ ପରମେଶ୍ୱରଙ୍କର ଇଚ୍ଛା ଅଟେ। ଆମେ ବାକ୍ୟ କିପରି ଶିକ୍ଷା କରିବା ଆବଶ୍ୟକ ଅଟେ, ଆଜି ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପରମେଶ୍ୱର କ'ଣ କହୁଛନ୍ତି? ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନର ସହ ଶିକ୍ଷା ଓ ଚେତନା ମଧ୍ୟ ଦେଇଥାଅ। ପୁଣି ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର ବୋଲି ଆମେ କଲସୀୟ ତାର 3 ପର୍ବ 16 ପଦରେ ପଢ଼ୁଛେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, କେତେ ସୁନ୍ଦର ବିଷୟ ଅଟେ। ହଁ, ପ୍ରଥମେ ତ ହେଉଛି ଆମେ ଖ୍ରୀଷ୍ଟଙ୍କର ବାକ୍ୟରେ ଆମେ ମନୋଯୋଗ ଦେବା। ତାଙ୍କର ଆଜ୍ଞା, ତାଙ୍କର ଜ୍ଞାନ, ତାଙ୍କର ଶିକ୍ଷାକୁ ଆମେ, ତାଙ୍କର ଚେତାବନୀକୁ ଆମେ କ'ଣ କରିବା ପାଇଁ ପଡ଼ିବ? ଗ୍ରହଣ କରିବା ପାଇଁ ପଡ଼ିବ। ତା ପରିବର୍ତ୍ତେ ଗ୍ରହଣ କଲା ପରେ ଆମେ କ'ଣ କରିବା ପାଇଁ ପଡ଼ିବ ନା ତାହାଙ୍କର ସ୍ତୁତି, ତାଙ୍କର ପ୍ରଶଂସା, ତାଙ୍କର ସଂକୀର୍ତ୍ତନ, ଗୁଣଗାନ କରିବା ପାଇଁ ପରମେଶ୍ୱରଙ୍କର ଇଚ୍ଛା ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମେ ସେ ବିଷୟରେ ଏକ ଉଦାହରଣ ବିଷୟରେ ଆଜି ଆମେ ଦେଖିବା। ଏକ ବିଷୟରେ ଜଣେ ପରମେଶ୍ୱରଙ୍କର ସନ୍ତାନଙ୍କ ପୁତ୍ର ଅଳ୍ପ ବୟସରୁ ରବିବାର ପାଠଶାଳାରେ, ସଣ୍ଡେ ସ୍କୁଲ, ପାଠଶାଳା କହିଲେ ବା ସଣ୍ଡେ ସ୍କୁଲ, ବହୁତ ବାଇବଲ ପଦକୁ ମୁଖସ୍ଥ କରିଥିଲା। ହାଲେଲୁୟା। ଏକ ଉଦାହରଣ ଦିଆଯାଉଛି ଆପଣମାନଙ୍କୁ। ଜଣେ ପରମେଶ୍ୱରଙ୍କ ସନ୍ତାନଙ୍କ ପୁତ୍ର, ଛୋଟ ପୁତ୍ର, ତାର ଅଳ୍ପ ବୟସ, ସେ ତାହାଙ୍କର ପୁତ୍ର ଯାହାଙ୍କର ଅଳ୍ପ ବୟସରୁ ସେ ରବିବାରର ପାଠଶାଳାରେ ସବୁବେଳେ ସେ ସଣ୍ଡେ କ୍ଲାସ୍ କରୁଥିଲା। ଶିକ୍ଷା ଦିଆସାରିଲା ପରେ ସଣ୍ଡେ ସ୍କୁଲ ହୁଏ। ସେ ସଣ୍ଡେ ସ୍କୁଲରେ ସେ ଶିକ୍ଷା ଲାଭ କରୁଥିଲେ ଏବଂ ସେ ଶିକ୍ଷା ଲାଭ କରୁ କରୁ ସେ ବହୁତ ବାଇବଲର ପଦକୁ ସେ ମୁଖସ୍ଥ କରିଦେଇଥିଲେ। ବହୁତ ବାଇବଲର ପଦକୁ ସେ ମୁଖସ୍ଥ କରିଦେଇଥିଲେ। ମାତ୍ର କୌଣସି ଆତ୍ମିକ ସତ୍ୟକୁ ଜାଣିବା ବିନା ସେ ଆଗକୁ ବଢ଼ି ଚାଲିଲା। ହାଲେଲୁୟା। ପରମେଶ୍ୱର ପଦ ନାମ ଗୌରବ ହେଉ। ମାତ୍ର ସେ କୌଣସି ଆତ୍ମିକ ସତ୍ୟକୁ ଜାଣିପାରିଲା ନାହିଁ। ଆତ୍ମିକତା ସତ୍ୟକୁ ଜାଣିବା ବିନା ସେ ଆଗକୁ ବଢ଼ିଗଲା ବୋଲି ପରମେଶ୍ୱର ରାଜାମାନଙ୍କୁ କହୁଛନ୍ତି। ଯେତେବେଳେ ସେଇ ପିଲାଟି ଅଳ୍ପ ବୟସରୁ ବାଇବଲ ସମସ୍ତ ବିଷୟକୁ ମୁଖସ୍ଥ କରିଦେଲା ଏବଂ ସତ୍ୟତାକୁ ଜାଣିବା ବିନା ସେ ଆଗକୁ ବଢ଼ି ଚାଲିଲା, କିନ୍ତୁ ସେ ବାକ୍ୟ ସିନା ଘୋଷିଦେଲା, କିନ୍ତୁ ସେ ବାକ୍ୟର ସତ୍ୟତାକୁ ସେ ଜାଣିପାରିଲା ନାହିଁ। ଜାଣିବା ବିନା ସେ କ'ଣ ହେଲା ନା ଆଗକୁ ବଢ଼ି ଚାଲିଲା। ସେ ସତ୍ୟତା ବିଷୟକୁ ଜାଣିବା ବିନା ସେ ଆଗକୁ ଆହୁରି ବଢ଼ି ଚାଲିଲା। ଥରେ ତାର କିଶୋର ଅବସ୍ଥାରେ, ହଁ, କିଶୋର ଅବସ୍ଥାରେ ସେ ନିରାଶ ହୋଇପଡ଼ିଲା। ସେ କିଶୋର ଅବସ୍ଥାରେ ସେ ପିଲାଟି ସେ ନିରାଶ ହୋଇପଡ଼ିଲା ଓ ସେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲା। ହାଲେଲୁୟା।
ସେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ କାଜୁ ବାଦାମ ବୃକ୍ଷ ଉପରେ ଚଢ଼ି ସେଥିରେ ଗୋଟିଏ ଦଉଡ଼ି ବାନ୍ଧିଲା ଓ ତାହାର ଫାଶକୁ ଆପଣା ବେକରେ ରଖିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ କ'ଣ ହେଲା ନା, ସେ ଯେତେବେଳେ ଏ ସମସ୍ତ ବାକ୍ୟକୁ ସିନା ସେ ମନେ ରଖିଦେଲା, କିନ୍ତୁ ସେ ସତ୍ୟତାକୁ ଜାଣିପାରିଲା ନାହିଁ। ଜାଣି ନ ପାରିବାରେ ତାହା ଜୀବନରେ ଆଉ ଶାନ୍ତି ଆସିଲା ନାହିଁ। ସେ କ'ଣ କଲା ନା, ଚିନ୍ତା କଲା, ତାର କିଶୋର ଅବସ୍ଥାରେ ସେ ଚିନ୍ତା କଲା ଯେ ମୁଁ କ'ଣ କରିବି, ଯାଉଛି ମୁଁ ଆତ୍ମହତ୍ୟା କରିବି ବୋଲି ସେ ନିଷ୍ପତ୍ତି ନେଇଥିଲା, ନିଷ୍ପତ୍ତି ନେଲା ଆତ୍ମହତ୍ୟା କରିବା ପାଇଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ କ'ଣ କଲେ ନା, କାଜୁ ବାଦାମର ବୃକ୍ଷ ଉପରେ, ଯେଉଁ କାଜୁ ବାଦାମ ଗଛ ଆପଣମାନେ ଦେଖିଥିବେ, ସେ କାଜୁ ବାଦାମ ବୃକ୍ଷ ଉପରେ ଚଢ଼ି ସେଥିରେ ଗୋଟିଏ ଦଉଡ଼ି ବାନ୍ଧିଲା ଓ ତାହାର ଫାଶକୁ ଆପଣା ବେକରେ ରଖିଲା। ସେ କ'ଣ କଲେ? ଯେତେବେଳେ ଏ ସମସ୍ତରୁ ସେ ନିରାଶ ହୋଇଗଲା, ସେତେବେଳେ ସେ ଯାଇ କାଜୁ ବାଦାମ ଗୋଟେ ବୃକ୍ଷ ଅଛି, ତାପରେ ଚଢ଼ି ଗୋଟିଏ ଦଉଡ଼ି ବାନ୍ଧିଲା ଓ ତାହାର ଫାଶକୁ ଆପଣା ବେକରେ ରଖିଲା। ସେ ଯେଉଁ ଦଉଡ଼ିଟି ବାନ୍ଧିଲା, ଫାଶୀ ଦେବ ନା, ଆତ୍ମହତ୍ୟା କରିବ, ନିରାଶ ହୋଇଯାଇଛି। କାହିଁକି ନିରାଶ ହୋଇଯାଇଛି? ସେ ସିନା ବାକ୍ୟଟା ସିନା ମୁଖସ୍ଥ କରିଦେଲା, କିନ୍ତୁ ସେ ସତ୍ୟତାକୁ ଜାଣିପାରିଲା ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ସେ ଉଦ୍ୟତ ହେଲେ, ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ସେ ଫାଇନାଲି କ'ଣ ହେଲା ଶେଷରେ ନା, ସେ କାଜୁ ବାଦାମ ଗୋଟେ ବୃକ୍ଷ ଥିଲା, ତା ଉପରେ ଚଢ଼ି ସେ ଏକ ଦଉଡ଼ି ବାନ୍ଧିଲେ ଏବଂ ତାହାର ଫାନ୍ଦ ବା ଫାଶକୁ ନିଜ ବେକରେ ସେ ରଖିଲେ। ତାପରେ କ'ଣ ଘଟିଥିବ ଆମେ ଦେଖିବା। ଭାବନ୍ତୁ ତାପରେ କ'ଣ ଘଟିଥିବ, ଧ୍ୟାନ କରିବା ପାଇଁ ଯିବା। ବୃକ୍ଷ ଉପରୁ ଡେଇଁ ପଡ଼ିବା ପୂର୍ବରୁ ସେ ଭାବିଲା ଯେ ସେ ଏକ ଛୋଟ ପ୍ରାର୍ଥନା କରିବ। ହାଲେଲୁୟା। ସେ କ'ଣ ହେଲା ନା, ସେତେବେଳେ ଯେତେବେଳେ ସେ ଡେଇଁବା ପୂର୍ବରୁ, ଆତ୍ମହତ୍ୟା କରିବା ପୂର୍ବରୁ, ସେ ବୃକ୍ଷ ଉପରୁ ତଳକୁ ଡେଇଁବା ପୂର୍ବରୁ, ଆତ୍ମହତ୍ୟା କରିବା ପୂର୍ବରୁ କ'ଣ ଘଟିଲା? ସେ ଭାବିଲେ ଯେ ମୁଁ ଏ ଶେଷ ଥର ପାଇଁ ତ ମରିବା ପାଇଁ ଯାଉଛି, ମୁଁ ଶେଷ ଥର ପାଇଁ ଈଶ୍ୱର ନିକଟରେ ପ୍ରାର୍ଥନା କରିବା ପାଇଁ ସେ କ'ଣ କଲେ, ଭାବିଲେ। ଏବଂ ମଧ୍ୟ ସେ ସେଇ କ୍ଷଣି ସେ ଏକ ଛୋଟ ପ୍ରାର୍ଥନା କରିବାକୁ ଲାଗିଲେ। ସେ ପ୍ରାର୍ଥନା କରୁଥିବା ସମୟରେ ସଣ୍ଡେ ସ୍କୁଲରେ ପଢ଼ୁଥିବା ଏକ ପଦ ତାର ସ୍ମରଣ ଆସିଲା। ଯେଉଁ ବ୍ୟକ୍ତି ନିରାଶ ଅବସ୍ଥାରେ ଦେଖାଯାଉଛି, ଫାଶୀ ଦେବା ପାଇଁ ଯାଉଅଛି, ସେହି ସମୟରେ ସେତେବେଳେ ସେ ପ୍ରାର୍ଥନା କରୁଛି ଅଳ୍ପ ସମୟ, ସେହି ସମୟରେ ଏକ ବାକ୍ୟ ତାହାଙ୍କ ମଧ୍ୟକୁ ଆସିଲା। ସେ ବାକ୍ୟ କ'ଣ ହେଇଥିବ ଭାବନ୍ତୁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ବା ଲେଖାଯାଏ ଗାଲାତୀୟ ତାର 3 ପର୍ବ 14 ପଦ ଲେଖାଯାଏ, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ କ'ଣ ଅଭିଶପ୍ତ ବୋଲି ଗାଲାତୀୟ ତାର 3 ପର୍ବ 14 ପଦ ଲେଖାଯାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେତେବେଳେ ସେ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, ହଠାତ୍ ତାହାଙ୍କର ମଧ୍ୟରେ ଏଇ ପ୍ରାର୍ଥନା କରିବା ସମୟରେ ଏଇ ଗୋଟେ ବାକ୍ୟ ଆସିଲା। ଗାଲାତୀୟ ତାର 3 ପର୍ବ 14 ପଦ ଲେଖାଯାଏ, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ ବୋଲି ଗାଲାତୀୟ 3 ପର୍ବ 14 ପଦରେ ଆମେ ଦେଖୁଛେ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ଅନୁଭବ କଲା ଯେ ଯେଉଁ କାମ ସେ କରିବାକୁ ଯାଉଛି ତାହା ଏକ ଅଭିଶପ୍ତ କର୍ମ ଅଟେ। ହାଲେଲୁୟା। ସେ ତାହା ଅନୁଭବ କଲା ଯେ ମୁଁ ଯେଉଁ କର୍ମ କରିବା ପାଇଁ ଯାଉଛି ସେ କ'ଣ ହୁଏ, ଅଭିଶପ୍ତ ନୁହନ୍ତି ବୋଲି ଆମେ ଧ୍ୟାନ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ତାପରେ ଆମେ ଦେଖୁଛେ କ'ଣ, ସେ ଆଉ ଫାଶୀ ନ ଦେଇ ସେ କ'ଣ କଲେ, ତୁରନ୍ତ ତଳକୁ ଓହ୍ଲାଇ ଆସିଲେ। ତଳକୁ, ବୃକ୍ଷ ତଳକୁ ଓହ୍ଲାଇ ଆସି କ'ଣ ହେଲା ନା, ସେ ଆପଣା ପାପ ନିମନ୍ତେ ଅନୁତାପ କଲା। ତା ପରିବର୍ତ୍ତେ କ'ଣ ନା, ସେ ନିଜ ପାପ ନିମନ୍ତେ ଏଠାରେ କ'ଣ ହେଲା ନା, ସେଇ ବ୍ୟକ୍ତି ସେଇ କ୍ଷଣି କ'ଣ ହେଲା ନା, ସେ ଏଇ ବାକ୍ୟ ଆସିବା ମାତ୍ର ସେ ବୃକ୍ଷ ତଳକୁ ଓହ୍ଲାଇ ଆସି ସେ ଆପଣା ପାପ ନିମନ୍ତେ ଅନୁତାପ କଲା ଓ ଆପଣା ଜୀବନ ପ୍ରଭୁଙ୍କ ନିମନ୍ତେ ଦେଇଦେଲା। ହାଲେଲୁୟା। ଶେଷରେ କ'ଣ ହେଲା ନା, ସେ ତାହାର ନିଜର ପାପ ପାଇଁ ଅନୁତାପ କଲା ଏବଂ ଆପଣା ଜୀବନ ପ୍ରଭୁଙ୍କ ନିମନ୍ତେ ଦେଇଦେଲା। ପରମେଶ୍ୱର ନାମ କରୁ। ସମ୍ପୂର୍ଣ୍ଣ ଜୀବନକୁ ପରମେଶ୍ୱର ନିକଟରେ ସମର୍ପଣ କରିଦେଲା। ବର୍ତ୍ତମାନ ସେ ଜଣେ ବୟସ୍କ ବ୍ୟକ୍ତି ଅଟେ। ଏବେ ଦେଖୁଛେ ସେ ଜଣେ ବୟସ୍କ ବ୍ୟକ୍ତି ଅଟନ୍ତି। ସମ୍ପୂର୍ଣ୍ଣ ଭାବେ ଏକ ସମର୍ପିତ ଖ୍ରୀଷ୍ଟିଆନ ଅଟେ। ସମ୍ପୂର୍ଣ୍ଣ ଭାବେ ଏକ ସମର୍ପିତ ଖ୍ରୀଷ୍ଟିଆନ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।
ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ ସହକାରରେ ପଢ଼ୁ, ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଧ୍ୟାନ ସହକାରେ ପଢ଼ୁ ପ୍ରିୟ ମଣ୍ଡଳୀ, ତାହେଲେ ପ୍ରାରମ୍ଭରେ ସେଇ ବାକ୍ୟର କୌଣସି ପ୍ରଭାବ ଆମ ଉପରେ ପଡ଼େ ନାହିଁ। ଯେତେବେଳେ ଆମେମାନେ ବାକ୍ୟକୁ ଧ୍ୟାନ ସହକାରେ ପଢ଼ିବା, ତାହେଲେ ପ୍ରାରମ୍ଭରେ ଶେଷରେ ସେଇ ବାକ୍ୟର କୌଣସି ପ୍ରଭାବ ଆମମାନଙ୍କ ଉପରେ ପଡ଼ିବ ନାହିଁ। ଯଦି ଆମେ ଧ୍ୟାନ ସହକାରେ ପଢ଼ିବା ତ ତାହେଲେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁ ପ୍ରକାର କାର୍ଯ୍ୟ ଆସୁ, ଚିନ୍ତା ଆସୁ, କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବୋଲି ପରମେଶ୍ୱରଙ୍କର ପବିତ୍ର ବାକ୍ୟ କହିଥାଏ। ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ଆମ୍ଭର ବାକ୍ୟ କଦାପି ଲୋପ ପାଇବ ନାହିଁ। ହଁ, ମାର୍କ 13 ପର୍ବ 31 ପଦ ଲେଖାଯାଏ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହଁ, ଆମେମାନେ କ'ଣ କରିବା ପାଇଁ ପଡ଼ିବ ନା, ଠିକ୍ ସମୟରେ ପରମେଶ୍ୱରଙ୍କ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଥି ନିମନ୍ତେ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ି ଧ୍ୟାନ କରିବାକୁ ଓ ସ୍ମରଣ ରଖିବା ନିମନ୍ତେ ଆମେ ଅବହେଳା ନ କରୁ। ପରମେଶ୍ୱର କ'ଣ କହୁଛନ୍ତି? ଏଥି ନିମନ୍ତେ ଏଇ ପ୍ରାତଃକାଳ ସମୟରେ ପରମେଶ୍ୱର କହୁଛନ୍ତି, ଏଥି ନିମନ୍ତେ ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟକୁ ପଢ଼ି ଧ୍ୟାନ କରିବାକୁ ଓ ସ୍ମରଣ ରଖିବା ନିମନ୍ତେ ଆମେ ଅବହେଳା ନ କରୁ। ଆମେ ଅବହେଳା କରିବା ନାହିଁ ପରମେଶ୍ୱରଙ୍କ ସମସ୍ତ ବାକ୍ୟକୁ, ତାଙ୍କ ସମସ୍ତ କାର୍ଯ୍ୟକୁ, ହଁ, ତାଙ୍କ ସମସ୍ତ ବିଷୟକୁ ଆମେମାନେ ଅବହେଳା କରିବା ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଆମର ଅନୁଗ୍ରହ ଆଶୀର୍ବାଦ କଲେ। ହଁ, ପରମେଶ୍ୱର କ'ଣ କହିଲେ? ଯଦି ଆମେମାନେ ପରମେଶ୍ୱରଙ୍କ ବାକ୍ୟକୁ ପଢ଼ି ଧ୍ୟାନ କରିବା, ସ୍ମରଣ ରଖିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ଆମେ ତାହାଙ୍କର ବାକ୍ୟକୁ ଧ୍ୟାନ କରିବା ଆବଶ୍ୟକ ଅଟେ, ତାହାଙ୍କର ବାକ୍ୟକୁ ସ୍ମରଣରେ ଆଣିବା ଆବଶ୍ୟକ ଅଟେ। ନହେଲେ ଆମେମାନେ ବିନଷ୍ଟ ହୋଇଯିବା, ନଷ୍ଟ ହୋଇଯିବା। ଆମେମାନେ ଅବହେଳା ନ କରିବା ଆମମାନଙ୍କର ଆବଶ୍ୟକ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରାତଃକାଳ ସମୟରେ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କଲେ, ପବିତ୍ର ପରିଷ୍କୃତ କଲେ ଯେ ଆମମାନେ ବାକ୍ୟକୁ କି ପ୍ରକାର ଆମେ ଶିକ୍ଷା କରିବା, ଆମେ ବାକ୍ୟକୁ କି ପ୍ରକାର ଧ୍ୟାନ କରିବା ମଧ୍ୟ ସେ ପ୍ରକାର ସେ ବିଷୟ ଆମେ ଧ୍ୟାନ କଲେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ଏ ପ୍ରାତଃକାଳ ସମୟରେ ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମେ ପ୍ରଭୁ ଆମମାନେ ପ୍ରତ୍ୟେକ ଜଣ ଯେପରି ଆମେ ବାକ୍ୟକୁ ଧ୍ୟାନ ରଖାରେ ପଢ଼ିବୁ, ବୁଝିପାରିବୁ, ବୁଝେଇ ପାରିବୁ ଏବଂ ପଢ଼ିପାରିବୁ ମଧ୍ୟ, ସେଲିଂ କରିବା ପାଇଁ ନେଇପାରିବୁ। ପିତା ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପ୍ରାତଃ ସମୟରେ ଆମକୁ ଏକତ୍ର କଲେ ତାଙ୍କର ପବିତ୍ର ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ, ବୁଝାଇବା ପାଇଁ ପରମେଶ୍ୱର ସାହାଯ୍ୟ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦେ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।